ସ୍ୱାମୀ ସାଜିଲା ସୈତାନ, ଭୁଜାଲିରେ ହାଣି ହତ୍ୟା କଲା ସ୍ତ୍ରୀକୁ। ତେବେ ଭଦ୍ରକ ଗ୍ରାମାଞ୍ଚଳ ଥାନା ଗୁଜିଦରଡ଼ା ଗାଁରେ ଘଟିଛି ଏହି ନୃଶଂସ ହତ୍ୟାକାଣ୍ଡ। ସୂଚନା ଅନୁସାରେ ପୁରୁଣା ବଜାର ଥାନାଧୀନ ମିର୍ଜାପୁର ଗ୍ରାମର ଶେଖ ତାହିରଙ୍କ ଝିଅ ରୁନୁ ବିବିଙ୍କ ସହିତ ଗୁଜିଦରଡ଼ା ସ୍ଥିତ ଶେଖ ମୋଜେଲ ହୋସେନଙ୍କ 14 ବର୍ଷ ପୂର୍ବେ ବିବାହ ହୋଇଥିଲା ଏବଂ ତାଙ୍କର ଦୁଇଟି କନ୍ୟା ସନ୍ତାନ ଅଛନ୍ତି। ବାହାଘର ପରଠାରୁ ସ୍ୱାମୀ ସ୍ତ୍ରୀକୁ ଯୌତୁକ ନିର୍ଯାତନା ଦେଇ ଆସୁଥିଲା। ତେବେ ଗତ ବର୍ଷ ଏପ୍ରିଲ 14 ତାରିଖରେ ଅଧିକ ଯୌତୁକ ଦାବି କରି ମୋଜେଲ ରୁନୁଙ୍କୁ ମରଣାତ୍ମକ ଆକ୍ରମଣ ମଧ୍ୟ କରିଥିଲେ ଏବଂ ସେ ବାବଦରେ ଏକ ଲିଖିତ ଅଭିଯୋଗ ପରେ ପୁରୁଣା ବଜାର ଥାନାରେ ଏକ ମାମଲା ମଧ୍ୟ ଦାୟର ହୋଇଥିଲା, ଯେଉଁ ମାମଲା ଏବେ ବି ଅଦ୍ୟାବଧି କୋର୍ଟରେ ବିଚାରାଧୀନ ଅବସ୍ଥାରେ ରହିଛି। ମୋଜେଲଙ୍କ ସାଙ୍ଗରେ ତାଙ୍କ ଦୁଇ ଭଉଣୀ ଓ ଭିଣେଇ ମଧ୍ୟ ରୁନୁକୁ ନିର୍ଯାତନା ଦେଇ ଆସୁଥିଲେ। ତେବେ ଗତ 22 ତାରିଖ ଦିନ ରାତି ପ୍ରାୟ 1:27 ମିନିଟ୍ରେ ରୁନୁଙ୍କ ଭାଇ ଶେଖ ସରାଫତଙ୍କ ମୋବାଇଲକୁ ଏକ ଫୋନ୍ ଯାଇଥିଲା ଏବଂ କହିଥିଲେ କି ତୁମ ଭଉଣୀକୁ ତୁମ ଭିଣେଇ ଭୁଜାଲିରେ ହାଣି ରକ୍ତାକ୍ତ କରିଦେଇଛି। ତେବେ ରୁନୁଙ୍କ ଭାଇ ଗୁଜିଦରଡ଼ା ପହଞ୍ଚି ପୋଲିସଙ୍କ ଉପସ୍ଥିତିରେ ରୁନୁକୁ ମେଡିକାଲ ଆଣିଥିବା ବେଳେ ଡାକ୍ତର ରୁନୁକୁ ମୃତ ଘୋଷଣା କରିଥିଲେ।
ବାରମ୍ବାର ସେ ରୋଜଗାର କମ୍ କରେ, ଇନକମ୍ କମ୍ କରେ, ବାରମ୍ବାର କଳି ଝଗଡ଼ା ଚାଲେ। ବାରମ୍ବାର ଆମେ ଥାନାରେ ନେଇକି ଏତଲା ଦେଉ, ଥାନାବାଲା କିଛି ଶୁଣୁନାହାନ୍ତି। ମଝିରେ ଥରେ ତାକୁ ଟ୍ରାଙ୍ଗରେ ହାଣି ଦେଇଥିଲା। ତାପରେ ସେ ଆମେ ଥାନାକୁ ନେଇକି ଏତଲା ଦେବା ପାଇଁ ଗଲୁ, ଥାନାବାଲା ଆଉ ଏତଲା ନେଲେନି। ସିଏ ରିପୋର୍ଟ ଆଣିକି ଆମେ ପୁରୁଣା ବଜାର ଥାନାରେ ଦେଲୁ। ସେତାରେ କେସ୍ ହେଲା, 307 ଲାଗିଲା, ସେ ପଳେଇଲା। ତାପରେ ପୁଲିସ ତାକୁ ଆରେଷ୍ଟ ନ କରିକି ତାକୁ କ'ଣ କଲା, 294 କରି 354 କରିକି ତା 307କୁ କାଟିକି ଚାର୍ଜସିଟ୍ଟା କରିଦେଲା। କରିସାରିଲା ପରେ ମଝିରେ ଥରେ ଫେର ସେଇଭଳିଆ ଝାମେଲା ହେଲା, ମରାପିଟା ହେଲା। ଯଦି ଥାନାକୁ ନେଇକି ଗଲୁ, ସେ ନିଜେ ଗଲା ଥାନାରେ, ପୁଲିସ ବାଲା ବରକତ ଅଲି ଖାନ କ'ଣ କଲା, ତାକୁ ସକାଳୁ 10ରୁ ରାତି 11ଟା ପର୍ଯ୍ୟନ୍ତ ବସେଇଲା। ବାରମ୍ବାର ସେ ଟର୍ଚର୍ କଲା। ଏବେ ଆମେ କ'ଣ କରୁଛୁ, ଯଦି କାଲି ଆମ ଭଉଣୀକୁ ସେ ମର୍ଡ଼ର ହେଇଗଲା, ତାପରେ ତା ଭଉଣୀ ସବୁ ତାର ସେ ଇନଭଲଭ୍ ଅଛନ୍ତି। ମଝିରେ ତା ଭଉଣୀ ଯାଇକି କହିଲା ତାକୁ
ଘଟଣା କ'ଣ ହେଇଛି?
ତେବେ ଗତକାଲି ଗୁଜିଦରଡ଼ା ଫାଣ୍ଡି ଅଧିକାରୀ, ଗ୍ରାମାଞ୍ଚଳ ଥାନା ଅଧିକାରୀ ଏବଂ ସିଟି ଡିଏସ୍ପିଙ୍କ ଉପସ୍ଥିତିରେ 7 ଦିନ ଭିତରେ ପୋଲିସ ତଦନ୍ତ ରିପୋର୍ଟ କରି ଦୋଷୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ବୋଲି ପ୍ରତିଶ୍ରୁତି ଦେବା ପରେ ପରିବାର ଲୋକେ ଶାନ୍ତ ହୋଇଥିଲେ।
ଦେଖନ୍ତୁ, ଗୁଜିଦରଡ଼ା ଫାଣ୍ଡି ଯେଉଁ ଅଛି, ସେ ଏରିଆରେ ଯେଉଁ ଜଣେ ଭିକ୍ଟିମ୍ ମର୍ଡ଼ର ଆଲିଗେସନ୍ ହେଇଛି, ସେଇ ଆଧାରରେ ଭଦ୍ରକ ରୁରାଲ ଥାନାରେ 57/24 ଗୋଟେ 302, 498, 34 ଏଇ ଆଧାରରେ ଗୋଟେ କେସ୍ ହେଇଛି। ତ ଯାହା ଯାହା ଏଗେନଷ୍ଟରେ ଏଫଆଇଆର୍ ହେଇଛି, ପ୍ରପର୍ ତଦନ୍ତ କରାଯିବ। ତଦନ୍ତ କରାଗଲା ପରେ ଏଭିଡେନ୍ସ ଏବଂ ୱିଟନେସ୍ ହିସାବରେ ଯେଉଁମାନେ ବି ଦୋଷୀ ଅଛନ୍ତି ଏଇ କେସ୍ରେ, ସମସ୍ତଙ୍କୁ ଏଗେନଷ୍ଟରେ ଆକ୍ସନ୍ ନିଆଯିବ।
ତେବେ ଅନ୍ୟପଟେ ସିଟି ଡିଏସ୍ପି ଅଂଶୁମାନ ଦ୍ୱିବେଦୀ କହିଛନ୍ତି, ଅଭିଯୋଗ ଅନୁସାରେ ଦୋଷୀଙ୍କୁ ଉଚିତ ଦଣ୍ଡ ଦିଆଯିବ। ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।